ନିମିନା, ମୋ ନାମ ଗାୟତ୍ରୀ ପରିଡ଼ା। ଆମର 8 ବର୍ଷ ହେଲା ଘର କରିକି ସେଠି ରହିଲୁଣୁ। ଆମକୁ ଲାଇଟ୍ ନାହିଁ, ଫାଇନ୍ ନାହିଁ, କିଛି ନାହିଁ। ଆମ ପିଲାମାନେ ପଢ଼ୁଛନ୍ତି, ଯେଉଁ କଷ୍ଟରେ ଆଣୁଛୁ ନେଉଛୁ ବୋଲାଠୁ ଏତିକି ଜାଗା ଆମେ ନେଉଛୁ ଆଗା। ଆଉ ପଢ଼ିବାକୁ ଗୋଟେ ବାଧ୍ୟ, ପିଲାମାନଙ୍କୁ ସେଥିପାଇଁ ପଢ଼ଉଛୁ ନେଇକିରି। ଆସି ରାତିରୁ ଧରି 9ଟା 10ଟା ବେଳକୁ ଯାଉଛୁ, ଆଉ ଥରେ ଧରିକି ନିଜ ପିଲାମାନଙ୍କୁ ନାଇଟ୍ ଧରି ଧରି ଯାଉଛୁ। ଆଉ କ'ଣ କରୁ? ଆମ ନାଇଟ୍ ଫାଇଟ୍ କିଛି ନାହିଁ, ପିଲାମାନଙ୍କୁ ଧରିକି ଚଳୁଛୁ ଆଗା। ଆଉ ଆଜ୍ଞା ମାନଙ୍କୁ ତ ପୋଲ କହିଲେ ତ କହୁଛନ୍ତି ଆମେ 8,000 ଟଙ୍କା ଦିଅ, ଆମେ ତମକୁ ଦେବୁ। ଆଉ କହିଲେ ନାଇଟ୍ ବାଲାମାନଙ୍କୁ ଦିଅ ସବୁ କଲୁ, ଆଧାର କାର୍ଡ଼ ସବୁ ଫଟୋ ହାଫ୍ ଫଟୋ ଲଗେଇ ଦେଲୁ ହେଲେ। ଆଉ ପଞ୍ଚାୟତକୁ ଗୋଟେ ଥର ଆସିଲୁ, କହିଲେ ତମେ କମ୍ପ୍ଲେନ୍ କର ଗଲୁ, ଆମେ କମ୍ପ୍ଲେନ୍ କରିଥିଲୁ। ଆଉ ଆଜି ଆସିଲୁ, ଆମେ ଲେଖିକି ଦେଲେ, କହିଲେ ରୁହ 4 ଦିନ ବଞ୍ଚି ତମେ, ଏମିତି କହିଲେ। ଆଉ ଆମେ କ'ଣ କରୁ କୁହ?
8,000 ଟଙ୍କା କିଏ ମାଗୁଛନ୍ତି?
ଲାଇଟ୍ ବାଲା କହିଲେ ଏମିତି ନଦେଲେ ଆମେ କେମିତି କରୁ? ସରପଞ୍ଚ କହିଲେ 8,000 ତାଙ୍କ ପେଟକୁ ନାହିଁ, ଆମେ କେମିତି ତାଙ୍କେ କେମିତି ଦେବେ ବୋଲି କହିଲେ। ସରପଞ୍ଚ ବାବୁ କହିଲେ ହଉ, ଆମେ ଯଦି ବୁଝୁଛୁ ବୋଲେ ସବୁ ହେଇକିରି ଦେବୁ। ଆଉ କହିଲେ ଆଉ ଆମେ କ'ଣ କରୁ? ଆମେ ପିଲାମାନଙ୍କୁ ଧରିକି ଅବସ୍ଥାରେ ସେମିତି ଚଳୁଛୁ ଆଗ। ଆଉ ପିଲାମାନଙ୍କୁ ପାଠ ପଢ଼ିବାକୁ ବାଧ୍ୟ, ସେଥିପାଇଁ ଧରିକିରି ପିଲାମାନଙ୍କୁ ଆଉଛୁ।
ଡିବି ଧରିକିରି ପାଠ ପଢ଼।
ସେଥି ମୁଖ୍ୟମନ୍ତ୍ରୀ ଆମେ ଜଣାଉଛୁ ତ ଆମର ପିଲାମାନଙ୍କର ନାଇଟ୍ ନାହିଁ କି ମୋବାଇଲ ନାହିଁ, କିଛି ନାହିଁ। ଆମେ କ'ଣ କରୁ? ସେଥିପାଇଁ ତମେ ଟିକେ ଉନ୍ନତି କରି କହୁଛୁ, ଆମେ ସେଥିପାଇଁ ଲାଇଟ୍ଟା ଟିକେ ଦୟା ଧର୍ମ କର।
ଲାଇନ୍ ନାହିଁ, ଲାଇନ୍ ନାହିଁ ବୋଲି ତ ପୁଅ ବୋହୂ ମୋତେ ଛାଡ଼ିଦେଇକି ପଳେଇଲେ। ଆଉ ସେ ତ ଆଉଛି ଜନ୍ତୁ ଆଉଛି, ବଣଜନ୍ତୁ ସବୁ ଆସୁଛି, ବାରହା ଆଉଛି, ବିଲୁଆ ଆଉଛି, କୁକୁର ଆଉଛି, ସାପ ବାହାରୁଛି। ଏମିତି ଅବସ୍ଥାରେ ଯେ ଡିଜେଲ ନା ପେଟ୍ରୋଲ ଦାବିଟେ ଧରି ହଲ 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 ହେଲା ବେଳକୁ ସେ ଘର ପାଇଯାଉଛନ୍ତି। ଆଉ ମୁଁ କରିବି କିସ? କୁଆଡ଼େ ଯିବି? ପିଲାମାନେ ପଳେଇଲେ ତାଙ୍କୁ ଛାଡ଼ିଦେଇକି ମୋତେ।
କାହିଁକି ଲାଇନ୍ ନାହିଁ? ଘର ତ ଆପଣଙ୍କ ଅଛି ସେଠି।
ଆପଣ ତ ଘର ଜାଗା ଦେଲେ, ଘର ଦେଲେ, ଟଙ୍କା ଦେଲେ, ସବୁ କଲେ, ମୋତେ ଲାଇନ୍ ଆମକୁ ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି?
ଆଚ୍ଛା, ଏ ଅଭିଯୋଗ ନେଇ କେବେ ବିଦ୍ୟୁତ ବିଭାଗକୁ ଯାଇଛନ୍ତି କି ପଞ୍ଚାୟତ କେବେ ଆଇଛନ୍ତି ଅଭିଯୋଗ କରିବା ପାଇଁ, ଜଣାଇବା ପାଇଁ?
ନାଇଁ, ପଞ୍ଚାୟତକୁ ଆଇଛୁ, ଆଉ କେଉଁ ଜାଗାକୁ ଯାଇନି ହେଲା।
ଆଚ୍ଛା, ଏଠୁ କ'ଣ କହିଲେ ଯେତେବେଳେ ଆଜି ଜଣେଇଲେ?
ହଁ କରୁଛନ୍ତି ଏକା, ହଁ କରୁଛନ୍ତି। ବିଡ଼ିଓ ଆଇଲେ, ବିଡ଼ିଓ ଆଇଲେ, ବିଡ଼ିଓ ଆଇଲେ, ବିଡ଼ିଓ ଆଇଲେ ଏକା ହେବ ହେଲା। କାହିଁ କିଛି ଆମକୁ ଧରା ପଡ଼ୁନି। ଆମେ ଏ ଅବସ୍ଥାରେ ଅଛୁ। ଆପଣ ଟିକେ ଚାଲନ୍ତୁ, ଟିକେ ଦେଖିକିରି ଆସିବେ ନହେଲେ।
ଆଚ୍ଛା, ଆଜି ଆଇଲେ କ'ଣ ଲେଖିକି ଦେଲେ?
ହଁ, ଲେଖିକି ଦେଇଛି।
କ'ଣ ବୋଲି ଅଭିଯୋଗ ଲେଖିଲେ?
ଆପଣ କ'ଣ ଲେଖିଲେ ମୁଁ ତ ପଢ଼ିନି, ମୁଁ କ'ଣ ଜାଣିବି? ପଢ଼ିଥିଲେ ସିନା ଜାଣନ୍ତି। ପଞ୍ଚାୟତକୁ ଆସିଲୁ, ଲାଇନ୍ ନାହିଁ ବୋଲି ଯୁକ୍ତି କଲୁ ଆଉ ଲେଖିକିରି ଦେଲୁ। ଆପଣ ସେଇଟାକୁ ତାଙ୍କ ଧର୍ମ ଆମ କର୍ମ, ଆଉ ଆମେ ଆଉ କିଛି କହିପାରୁନୁ ଆଉ ହେଲା।
ପିଲାମାନେ ପାଠ ସାଠ କେମିତି ପଢୁଛନ୍ତି ବାହାରେ?
ପିଲାମାନେ ଏମିତି ଯାଉଛି ଯାଉଛି, କୋଉଦିନ ଯାଉଛି, କୋଉଦିନ ଯାଉନାହାନ୍ତି। କିଏ ଯାଉଛି, କିଏ ଯାଉନି। ଆମ ପିଲାମାନଙ୍କୁ ଧରିକିରି ଆମେ ଏ ଅବସ୍ଥାରେ ଚଳୁଛୁ ତ କହିବାକୁ। ଆମ ତ ଖାଇବା ପାଇଁ ଏମିତି ମିଳିବାକୁ ନାହିଁ। ଆମେ 8,000 ଟଙ୍କା ଦେବୁ କେଉଁଠୁ? ପୋଲ ନେବୁ କେଉଁଠୁ? ଆପଣ ଯେଉଁ କହୁଛନ୍ତି 8,000 ଟଙ୍କା ନାହିଁ ବାନ୍ଧ ପୋଲ ନ ବୋଲି, ଆମେ 8,000 ଟଙ୍କା ଆମେ ତ ପେଟକୁ ନାହିଁ। ପିଲାମାନେ ତ ଛାଡ଼ି ଦେଇ ଯୋଉ ଯୁଆଡ଼େ ପଳଉଛନ୍ତି ବିଦେଶୀ ବାଡ଼ି। ଆମେ 8,000 ଟଙ୍କା ବାନ୍ଧୁ କେଉଁଠୁ? ପୋଲ ନେବୁ କେଉଁଠୁ?
ବିଷୋୟୀ, ଗ୍ରାମ ଖଣ୍ଡରାବଳି, ପଞ୍ଚାୟତ ନିମିନା, ବ୍ଲକ ଆସିକା। ଆମର ଅଭିଯୋଗ ଥିଲା ଯେ ଗତ ବର୍ଷେ ପ୍ରାୟ ହେବ ଆମର ଅଶୋକ କୁମାର ସାହୁ, ସେ ଗାଁରୁ ପ୍ରାୟ ଦୁଇ ସାଇଡ଼ରୁ ଗାଁରେ ଗୋଟେ ରାସନ ଦୋକାନ, ଛୋଟ ରାସନ ଦୋକାନଟେ କରିଥିଲେ। ସେ ଧାର କରଜ କରିକି କାହାଠୁ ଗ୍ରୁପ୍ ମାଧ୍ୟମରେ କାହାଠୁ କ'ଣ କରିକିରି ପ୍ରାୟ 40ରୁ ଉର୍ଦ୍ଧ୍ୱ ମହିଳାଠୁ 40 ଲକ୍ଷ ପରେ ଟଙ୍କା ନେଇ ଫେରାର ଅଛନ୍ତି। ବର୍ଷେ ହେଲା ଫେରାର ଅଛନ୍ତି। ଏହାର ଅଭିଯୋଗ ଆମେ କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ, ଏସ୍ପି ସାର୍ଙ୍କୁ ଜଣାଇଥିଲୁ, ଗାଙ୍ଗପୁର ଥାନା ଆଇଆଇସି ସାର୍ଙ୍କୁ ଜଣାଇଥିଲୁ। ତାପରେ ମଧ୍ୟ ବର୍ଷେ ବିତି ଯାଇଛି। ବର୍ଷେ ବିତିବା ଏଇ ମଧ୍ୟରେ ଆମର ଯିଏ ମଧ୍ୟସ୍ଥି ଅନିଲ କୁମାର ବିଷୋୟୀ ଆଉ ବୁଗୁଡ଼ା, ଆମେ ଯେତେବେଳେ ଅଭିଯୋଗ ଜଣେଇଲୁ ଏସ୍ପି ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ, ଗାଙ୍ଗପୁର ଥାନାରେ ଜଣେଇଲୁ। ଜଣେଇବା ପରେ ବୁଗୁଡ଼ା ଗ୍ରାମର ତାଙ୍କର ରିଲେଟିଭ୍ ନୀଳମାଧବ ସାହୁ ଆଉ ଅନିଲ ବିଷୋୟୀ ଆସିକି ଆମକୁ ସବୁ ଜମିବାଡ଼ି ବିକିବା, ଘର ଦ୍ୱାର ବିକିକି ତାର ସବୁ ପଇସା ରିଟର୍ଣ୍ଣ କରିବା ସମସ୍ତଙ୍କୁ ବୋଲି ଆଶ୍ୱାସନା ଦେଲେ। କିନ୍ତୁ ପରେ ସେମାନେ ଚଞ୍ଚକତା କରି ତାଙ୍କ ଭିତରେ ଗୋଟେ ଯୋଗସୂତ୍ର କରି ଆମକୁ କାହାକୁ ନ ଜଣେଇ ଆମ ଗାଁର ଆଉ ଜଣେ ବ୍ୟକ୍ତିଙ୍କୁ ସେ ଜାଗା ବିକ୍ରି କରିଦେଇଛନ୍ତି। କିନ୍ତୁ ଏହା ଶୁଣିଲା ପରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଦେଖା କଲୁ। ଜିଲ୍ଲାପାଳ ସାର୍ଙ୍କୁ ଦରଖାସ୍ତ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ପଠେଇଛୁ, ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ ପଠେଇଛୁ, SDPO ସାର୍ଙ୍କୁ ଭଞ୍ଜନଗର ପଠେଇଛୁ, ଗାଙ୍ଗପୁର ଥାନା ଆଇଆଇସିଙ୍କୁ ମଧ୍ୟ ଜଣେଇଛୁ। କିନ୍ତୁ ଆମର କୌଣସି ଆଜି ପର୍ଯ୍ୟନ୍ତ କୌଣସି ବିଚାରକୁ ନେଇପାରିନାହାନ୍ତି। ଆଉ ଏବେ ଆମେ ଶୁଣିଲୁ ଯେ ନିମିନା ପଞ୍ଚାୟତରେ ଆମର ଜନଶୁଣାଣି ଅଭିଯୋଗ ଶୁଣାଣିରେ ଆମେ ବି ଆମର ଅଭିଯୋଗ ବିଡ଼ିଓ ସାର୍ଙ୍କୁ, ଏ ବିଡ଼ିଓ ସାର୍ଙ୍କୁ ଦେଇଛୁ।
ସେଇ ଅଭିଯୋଗ ଧରି
ଆମେ ଆଶା କରୁଛୁ ଲୋକଙ୍କର ସେ ଜାଗା ବିକ୍ରି ତ ଅନ୍ୟ ଲୋକ କରିଛନ୍ତି, କିନ୍ତୁ ଲୋକଙ୍କର ପଇସା ଯେମିତି ଠିକ୍ ଠାକ୍ ଦିଅନ୍ତୁ।
ନର୍ମଦା ବିଷୋୟୀ, ଖଣ୍ଡରାବଳିରୁ। ଅଶୋକ ସାହୁ ବର୍ଷେ ପରେ ହେଲାଣି ଫେରାର ଅଛି। ଯେତେବେଳେ ସେ ପଇସା ନେଇକରି ଫେରାର ହେଇସାରିଲା ପରେ ଆମେ ଯାଇକରି ଥାନାରେ, କଲେକ୍ଟର ଅଫିସକୁ, ଏସ୍ପିକୁ, ତହସିଲକୁ ସମସ୍ତଙ୍କୁ ଜଣେଇଥିଲୁ। ଆମର ଏପର୍ଯ୍ୟନ୍ତ କିଛି ସମାଧାନ ହେଲାନି। ସେଥିପାଇଁ ଆମେ ଆସିଛୁ ପଞ୍ଚାୟତ ଅଫିସରେ।
ଜଣାଇବା ପାଇଁ। ତ ପ୍ରଶାସନକୁ ଆମେ ଜଣେଇଛୁ, ଯାହା ଆମର ଯେଉଁଟା ହେଲେ ଡିସାଇଡ଼୍ କରିବେ। ଆଉ ଜାଗା କିନ୍ତୁ ବ୍ୟାଙ୍କରେ ତାର ସିଏ ରଖିଥିଲା ଜାଗାଟାକୁ। ସିଏ ଆସିକିରି ଜାଗା ରିଲିଜ୍ କରି, ପଟା ରିଲିଜ୍ କରିକିରି ସେ ବିକା କିଣା କରିଦେଲା। କିନ୍ତୁ ପୋଲିସ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ଧରିପାରୁନି, କିଛି କରିପାରୁନି। ତ ଆମ ଦିଗି ତାର ଦେହ ଖରାପ ଥିଲା, ବିଜନେସ୍ କରିଥିଲା ଦୋକାନ, ସେଥିପାଇଁ ହେଲେ ଲୋକ ଦେଇଥିଲେ। ଇଏ ମୁଁ ଦେଇଛି, ଆଉ ଜଣେ ଜାଣିନି, ଆଉ ଜଣେ ଦେଇଛି, ଆଉ ଜଣେ ଜାଣିନି। ସିଏ ଫେରାର ହେଇସାରିଲା ପରେ ସମସ୍ତେ ଜାଣିଲେ ଯେ ଏତିକି ପଇସା ତାକୁ ଦିଆହେଇଛି ବୋଲି।
ଲୋକ ନା କ'ଣ?
ଅଶୋକ ସାହୁ।
ବାପା?
ବିଜୟ କୁମାର ସାହୁ।
ଗାଁ?
ଗାଁ ଖଣ୍ଡରାବଳି। ଅନିଲ କୁମାର ବିଷୋଇ, ସିଏ ମଝିରେ ଫ୍ରଡ଼୍ କରିକିରି ଯେଉଁ ଲୋକ, ଆମର ଗାଁର ଜଣେ ଲୋକ, ସିଏ ଜାଣି ଶୁଣିକିରି ରଖିଛି ଜାଗା ଆମମାନଙ୍କୁ ହଇରାଣ କରିବା ପାଇଁ। 40 ଲକ୍ଷ, 40 ଲକ୍ଷ। ପ୍ଲସ୍ ମୋର ଜାଗା ପାଇଁ ହେଲେ ମୁଁ ଦେଇଛି 2 ଲକ୍ଷ। ଜାଗା ଦେବି ବୋଲି ତା ବାପା ମା, ତାର ତିନି ପୁଅ ଉପସ୍ଥିତି ଥାଇକିରି ମୁଁ ପଇସା ଦେଇଥିଲି। ସେ ଜାଗା ବିକା କିଣା କରିଦେଇଛନ୍ତି ମୋତେ ନ ଜଣେଇକିରି।
ଶୁଭଶ୍ରୀ ବିଷୋୟୀ, ଖଣ୍ଡରାବଳି ଗାଁର ଅଶୋକ ସାହୁ ଜଣେ 40-50 ଲକ୍ଷ ନେଇକି ଫେରାର ଅଛି। ଆମେ ପୋଲିସ, ଗାଙ୍ଗ ପୋଲିସକୁ ଜଣେଇଥିଲୁ, ସେମାନେ କିଛି କରୁନାହାନ୍ତି। ଆମର କଲେକ୍ଟର ଅଫିସ ଯାଇଥିଲୁ, ଏସ୍ପି ପାଖକୁ ଯାଇଥିଲୁ, ସବୁଆଡ଼େ ଗଲୁଣୁ, ହେଲେ ବି ଆମର କିଛି ସେମାନେ କରୁନାହାନ୍ତି। ହେଲେ ସେଥିପାଇଁ ଏଠି ଅଭିଯୋଗ ଜଣାଇବାକୁ ଆସିଥିଲୁ। ବର୍ଷେ ହେଲାଣି ପଇସା ନେଇଥିଲେ ସମସ୍ତଙ୍କଠୁ ମାଗିକିରି। ମୋଠୁ ନେଇଥିଲେ, ଅନ୍ୟ ଜଣେ ଜାଣିନଥିଲେ, ଅନ୍ୟ ଜଣେ ନେଇଥିଲେ, ଆଉ ତା ଅନ୍ୟ ଜଣେ ଜାଣିନଥିଲେ। ଏମିତି ମାଗିକିରି, ମାନେ କରୋନା ହେଇଥିଲା, ତାଙ୍କ ଦେହ ଖରାପ ଥିଲା, ପଇସା ମାଗିକି ନେଇଥିଲେ ସମସ୍ତଙ୍କଠୁ। ଦୋକାନ ବି କରିଥିଲେ ତାଙ୍କେ ଗାଁରେ, କେତେ ବହୁତ ବର୍ଷ ହେଲା ରହୁଥିଲେ ବି ଆସିକିରି। ଏମିତି ବିଶ୍ୱାସ କରି ସମସ୍ତେ ପଇସା ଦେଇ ଦେଇଥିଲେ। ତ ଫେରାର ହେଇଗଲା ପରେ ସମସ୍ତେ ଜାଣିଲେ ଯେ ଆଠୁ ପଇସା ନେଇଛି, ତାଠୁ ପଇସା ନେଇଛି, ସବୁ ଏମିତି ଜାଣିଲେ। ଆଉ ଖରାପ ଅଛି ବୋଲି ଆମେ ପଇସା ଦେଲୁ। ନେବା ଆଣିବା ସବୁବେଳେ କରୁଥିଲେ, ଆଗରୁ ବି ନେଇଥିଲେ, ଦେଇ ଦେଇଥିଲେ। ଏମିତି ବିଶ୍ୱାସ କରି ସମସ୍ତେ ପଇସା ଦେଇ ଦେଇଥିଲେ। ଆମକୁ କ'ଣ ବି ଗୋଟେ ଫାଇନାଲ୍ କରିକିରି ମାନେ ପଇସା ଦେବେ। ଜାଗା ଅଛି, ଜାଗା ବି ବିକ୍ରି କରିଦେଲେ ଆସିକି, ହେଲେ ବି ପୋଲିସ ଧରି ପାରିଲାନି ତାକୁ। ଏବେ 2 ମାସ ତଳେ ଜାଗା ଆସି ବିକ୍ରି କଲେ, ହେଲେ ବି ତାଙ୍କୁ ଧରି ପାରିଲେନି ଅଶୋକ ସାହୁକୁ। ପୋଲିସ କିଛି କରୁନି। ହେଲେ ଏବେ ଆମେ ଅଭିଯୋଗ କରି ଆସୁଛୁ ପଞ୍ଚାୟତରେ ଯେ ଆମକୁ ପ୍ରଶାସନ କ'ଣ ହେଲେ ହଁ ସଜେଷ୍ଟ କରନ୍ତୁ।
ଗଞ୍ଜାମ ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ ପ୍ରକାରେ ଏବଂ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ନିମିନା ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଅଭିଯୋଗ ଆରମ୍ଭ ହେଇଛି, କାର୍ଯ୍ୟକ୍ରମ ହେଇଛି। ଏଥିରେ ବହୁତ ଭତ୍ତା ପାଇଁ ଏବଂ ଇନ୍ଦିରା ଆବାସ ପାଇଁ ଆଉ ବିଲ୍ ପାଇଁ, ଯେଉଁ କାର୍ଯ୍ୟରତ କାମ କରୁଥିବା ବିଲ୍ ପାଇଁ, ପ୍ରଧାନମନ୍ତ୍ରୀ ଆବାସ, ଏଭଳି ସମସ୍ତ ଅଭିଯୋଗ ପତ୍ର ଏଠି ଲୋକମାନେ ଆସିକରି ଶୃଙ୍ଖଳାର ସହିତ ଦାଖଲ କରି ଯାଇଛନ୍ତି। ଏବଂ ଆଦର୍ଶ ବିଦ୍ୟାଳୟ ପଛପଟେ ଇନ୍ଦିରା ଆବାସ ପାଇକରି 10-12 ଘର ଅଛନ୍ତି, ସେମାନେ ମଧ୍ୟ ଆସି ତାଙ୍କର ଅଭିଯୋଗ କରିଛନ୍ତି ସେପଟୁକି ବିଜୁଳି ବତିର ଅଭାବ ଅଛି, ବିଜୁଳି ବତି ନାହିଁ ବୋଲି। ତେଣୁ ସେଠିକି ଯଥାଶୀଘ୍ର ବିଜୁଳି ବତି ଯେମିତି ଲାଗିବ, ସେଥିପ୍ରତି ମଧ୍ୟ ଆମେ ଚେଷ୍ଟା କରିବୁ। ମୁଁ ଜେଇ, SDO ଏବଂ ଇଲେକ୍ଟ୍ରିକାଲର ଏବଂ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇ କେମିତି ହେବ, ତା ପ୍ରତି ଆମେ ଦୃଷ୍ଟି ଦେବୁ। ଆଉ
ସାର୍, ଗୋଟେ କଥା ଅଭିଯୋଗ ଆସୁଛି କି 8000 ଲେଖାଏଁ ଘର ପିଛା ମାଗୁଛନ୍ତି ବିଦ୍ୟୁତ ବିଭାଗ, ଯାହାଫଳରେ ସେମାନେ ସକ୍ଷମ ନାହାନ୍ତି ଦେବା ପାଇଁ। ୟାକୁ ନେଇ କ'ଣ ବ୍ୟବସ୍ଥା ହେଇପାରିବ କି? କଲେକ୍ଟର ପାଖରେ ଆପଣ ସରପଞ୍ଚ ହିସାବରେ କିଛି ଅଭିଯୋଗ କରିପାରିବେ?
ନାଇଁ, ଏଇଟା ବାସ୍ତବରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, ସେମାନଙ୍କୁ ତ 8000 ତାଙ୍କ ପାଇଁ ବହୁ ମାନେ ଭାରି ସ୍ୱପ୍ନ, ସେଇଟା ତାଙ୍କ ପାଇଁ ବହୁ ସ୍ୱପ୍ନ। ତେଣୁ 8000ଟା ନ କରି ଆମେ କଥାବାର୍ତ୍ତା ହେଇଛୁ କ'ଣ କି, ଯାହାକି କଲେକ୍ଟରଙ୍କ ସହିତ ଆମେ କଥାବାର୍ତ୍ତା ହେଇକରି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଉଥିବା ହିତାଧିକାରୀମାନଙ୍କୁ ବା PM କିଷାନରେ କ'ଣ PM ମାଧ୍ୟମରେ କ'ଣ ଅଛି ଏମାନେ ଶୁଣିବାକୁ ପାଉଛି, ସେ ମାଧ୍ୟମରେ କଥାବାର୍ତ୍ତା ହେଇ ସେମାନଙ୍କର କେମିତି ଆଲୁଅ ବଞ୍ଚିତ ହେଉଛନ୍ତି, ସେଥିପ୍ରତି ଦୃଷ୍ଟି ଦେବୁ। ଆଉ
ଆଉ କିଛି ସାମୂହିକ ସମସ୍ୟା ଅଛି କି ପଞ୍ଚାୟତ?
ସମସ୍ୟା ବହୁତ ସମସ୍ୟା ଅଛି। ପଞ୍ଚାୟତର ସମସ୍ୟା କହିଲେ ତ ସରିବନି। ଯେହେତୁ ବିଲ୍ ପତ୍ର ହେଇପାରୁନି, ପ୍ରଧାନମନ୍ତ୍ରୀ ଆବାସ ଆସିପାରୁନି, ଆଉ ଏସବୁ କିଛି ସୁବିଧା ଅସୁବିଧାରେ ହେଉଛି। ହଁ, ପ୍ରତି ଜିନିଷ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ପଞ୍ଚାୟତରେ, ସେମାନେ ତାଙ୍କର ଅଭିଯୋଗ ଦାଖଲ କରିପାରିବେ, ସେଥିରେ କୌଣସି କିଛି ଦ୍ୱିମତ ହେବାର ନାହିଁ, ଦେଇପାରିବେ। ଆଉ ଯଦି ବା କିଛିଟା ହେଇଛି, ଆପଣ ଭାବୁଛନ୍ତି ଦୁର୍ନୀତି ହେଇଛି, ତାକୁ ମଧ୍ୟ ପରିପ୍ରକାଶ କରନ୍ତୁ। ମୁଁ ତାକୁ ସହମତି କରୁଛି, ମୁଁ ଏକମତ ଅଛି ଯେ ଦୋଷୀକି ଉଚିତ ଦଣ୍ଡ ମିଳୁ,